ଭଦ୍ରକରେ ଝୁଲଣ ଯାତ୍ରା ଏବଂ ରକ୍ଷାବନ୍ଧନ ପାଳିତ। ଭଦ୍ରକ ସହରରେ 9 ଦିନବ୍ୟାପୀ ପବିତ୍ର ଝୁଲଣ ଯାତ୍ରା ଏବଂ ରକ୍ଷାବନ୍ଧନ ଉତ୍ସବ ସମାରୋହ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଭଦ୍ରକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ରାଧାକୃଷ୍ଣ ମନ୍ଦିରରେ ଶ୍ରୀ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିଙ୍କୁ ସୁସଜ୍ଜିତ କୁଞ୍ଜରେ ବସାଇ ଝୁଲାଇବା ସହିତ ଭଜନ କୀର୍ତ୍ତନରେ ଠାକୁରବାଡ଼ି ଏବଂ ବୈଷ୍ଣବ ପୀଠଗୁଡ଼ିକ ଉତ୍ସବ ମୁଖର ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମନ୍ଦିରରୁ ଶ୍ରୀବିଗ୍ରହଙ୍କୁ ବାହାର କରାଯାଇ ବାଣ ଫୁଟାଇ, ବାଜା ବଜାଇ ଠାକୁରଙ୍କୁ ବେଢ଼ା ପରିକ୍ରମା କରାଇ କୁଞ୍ଜକୁ ବିଜେ ଏକ ଭକ୍ତିମୟ ବାତାବରଣ ସୃଷ୍ଟି କରିଥିଲା। ବିଶେଷ କରି ଭଦ୍ରକ ସହରରେ ଏହି ପର୍ବର ଏକ ବିଶେଷ ଆକର୍ଷଣ ପରିଲକ୍ଷିତ ହୋଇଛି। ଭଦ୍ରକ ସହରରେ ଥିବା ପ୍ରାଚୀନ ବୈଷ୍ଣବ ପୀଠ ସାହାପୁର, ଜଗନ୍ନାଥପୁର, କୁଆସ, ଅସ୍ତଳ, ମଠସାହି, ସନ୍ଥିଆ, ସଙ୍ଗତ, ସଦାବର୍ତ୍ତ ମଠ ସହିତ ଗେଲଟୁଆ ଏବଂ ଜୁଣିଆପାଳ ପ୍ରଭୃତି ସ୍ଥାନରେ 9 ଦିନବ୍ୟାପୀ ପବିତ୍ର ଝୁଲଣ ଯାତ୍ରା ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଥିସକାଶେ ମଠ, ମନ୍ଦିର, ଠାକୁରବାଡ଼ି ଏବଂ ବୈଷ୍ଣବ ପୀଠଗୁଡ଼ିକରେ 9 ଦିନବ୍ୟାପୀ ପୂଜା ଅର୍ଚ୍ଚନା, ଭଜନ ସଂକୀର୍ତ୍ତନ ଏବଂ ପ୍ରସାଦ ବିତରଣ ସହିତ ସନ୍ଧ୍ୟାରେ ନାଚଗୀତ, ଭଜନ, ମେଲୋଡ଼ି ଏବଂ ଅପେରା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଭଦ୍ରକ ସହରରେ ଅନୁଷ୍ଠିତ ହେଉଥିବା ଏହି 9 ଦିନ ବ୍ୟାପୀ ଝୁଲଣ ଯାତ୍ରା ପବିତ୍ର ରକ୍ଷା ପଞ୍ଚମୀରେ ରକ୍ଷାବନ୍ଧନ ସହିତ ଉଦଯାପିତ ହୋଇଛି। ପାର୍ବଣର ଅନ୍ତିମ ଦିବସରେ ପୂର୍ଣ୍ଣ ଆଳତୀ ସହିତ 9 ଦିନ ବ୍ୟାପୀ ପବିତ୍ର ଝୁଲଣ ଯାତ୍ରା ଶେଷ ହୋଇଛି। ଭଦ୍ରକ ସହରରେ ଅନୁଷ୍ଠିତ ହେଉଥିବା ଏହି ଝୁଲଣ ଯାତ୍ରା ପରମ୍ପରା ଶହ ଶହ ବର୍ଷର ପ୍ରାଚୀନ ପରମ୍ପରା ହୋଇଥିବା ବେଳେ ଏହାର ବିଧି ବିଧାନ ଏବଂ ପୂଜା ଅର୍ଚ୍ଚନା ସମ୍ପୂର୍ଣ୍ଣ ଭାବେ ବୈଷ୍ଣବ ରୀତିନୀତିରେ ଅନୁଷ୍ଠିତ ହୋଇଥାଏ। ତେବେ ଭଦ୍ରକ ସହରରେ ଚଳି ଆସୁଥିବା ଏହି ଝୁଲଣ ଯାତ୍ରା ପରମ୍ପରା ଏବେ ସମଗ୍ର ଜିଲ୍ଲାରେ ଥିବା ବିଭିନ୍ନ ଠାକୁରବାଡ଼ି ଏବଂ ରାଧାକୃଷ୍ଣ ମଠ ମନ୍ଦିରରେ ଦେଖିବାକୁ ମିଳିଛି।